ଜିଲ୍ଲା ପିପିଲି ବ୍ଲକ ରଥ ପୁରୁଷୋତ୍ତମ ପଞ୍ଚାୟତ ଅଧୀନ ନାଲିଅଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନାଲିଅଣା ଗ୍ରାମର ଦ୍ୱିଜବର କୁଆଁରଙ୍କ ବଡ଼ ପୁଅ ପ୍ରଦୀପ କୁଆଁର 15 ବର୍ଷ ତଳେ ଏକ ମାଲିକ ପାଖରେ କାମ କରୁଥିଲେ। ମାଲିକର ଏକ ପ୍ଲାଷ୍ଟିକ ମେସିନ ଧୋଇବା ସମୟରେ ମେସିନଟି ହଠାତ୍ ଚାର୍ଜ ହୋଇଥିବାରୁ ତାଙ୍କ ହାତ କଟି ଯାଇଥିଲା। ତାପରେ ମାଲିକ ତାଙ୍କ ବାପାଙ୍କୁ ଫୋନ କରି ଡକାଇଥିଲେ। ନିକଟସ୍ଥ ସତ୍ୟବାଦୀ ମେଡିକାଲକୁ ନେଇଥିଲେ। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ପ୍ରଥମେ ରକ୍ତ ଦିଆଯିବ ବୋଲି କହିଥିଲେ। ଡାକ୍ତରଙ୍କ କଥା ଅନୁସାରେ ରକ୍ତ ଦିଆଯିବା ପରେ ସିଜରିଂ କରିବା ପାଇଁ ମନା କରିଦେଇଥିଲେ ଏବଂ କହିଥିଲେ, ଅସ୍ତ୍ରୋପଚାର କରିବା ପାଇଁ କି ଆମ ପାଖରେ ଆନୁଷଙ୍ଗିକ ଅସ୍ତ୍ରଶସ୍ତ୍ର ନାହିଁ କହିବା ସହ କଳିଙ୍ଗ ହସ୍ପିଟାଲକୁ ପଠାଇ ଦେଇଥିଲେ। କଳିଙ୍ଗ ହସ୍ପିଟାଲ ତାକୁ ଓଟିକୁ ନେବା ପାଇଁ ଆନୁଷଙ୍ଗିକ ଅର୍ଥ ଜମା କରନ୍ତୁ ବୋଲି କହିଥିଲେ। ଅର୍ଥ ଜମା ସରିବା ପରେ ଡାକ୍ତର ବାବୁ 4 ଘଣ୍ଟା ଭିତରେ ଆପଣଙ୍କର ପୁଅର ହାତ ଠିକ ହୋଇଯିବ ବୋଲି ପ୍ରଦୀପ କୁଆଁରଙ୍କ ବାପା ଦ୍ୱିଜବର କୁଆଁରଙ୍କୁ ସାନ୍ତ୍ୱନା ଦେଇଥିଲେ। 4 ଘଣ୍ଟା କହି 12 ଘଣ୍ଟା ସମୟ ନେଇଥିଲେ। ପୁଅର ଏପରି ଅବସ୍ଥାରେ ଘରର ସମୂହ ପରିବାର କଳିଙ୍ଗ ହସ୍ପିଟାଲ ବାରଣ୍ଡାରେ ଅନାହାର ଅବସ୍ଥାରେ ପଡ଼ି ରହିଥିଲେ। ନିରୀହ ଲୋକମାନଙ୍କର ସରଳତାର ସୁଯୋଗ ନେଇ ତାଙ୍କ ପୁଅର ଜୀବନ ସହ ଖେଳ ଖେଳିଛନ୍ତି ବୋଲି ଅଭିଯୋଗ ବାଢ଼ିଥିଲେ। ସେ ସମୟରେ ତାଙ୍କ କଥା କେହି ଶୁଣି ନଥିଲେ। 12 ବର୍ଷ ପରେ ତାଙ୍କ ପୁଅର ଝାଡ଼ା ଓ ପରିସ୍ରାଗାର ବନ୍ଦ ହୋଇଯିବାରୁ ସେ ପୁରୀ ମେଡିକାଲ ନେଇ ଚେକଅପ୍ କରାଇବାରୁ ଜାଣିବାକୁ ପାଇଥିଲେ ତାଙ୍କ ପୁଅର ଏକ କିଡନୀ କାମ କରୁନାହିଁ। ପ୍ରକୃତ ସତ୍ୟ କଥା ଜାଣିବା ପାଇଁ ବିଭିନ୍ନ ଡାକ୍ତର ପାଖକୁ ଯାଇଥିଲେ ମଧ୍ୟ ସମସ୍ତେ ସେଇ ଗୋଟିଏ କଥା କହିବାକୁ ତାଙ୍କ ପୁଅର ଅତୀତରେ ଘଟି ଯାଇଥିବା ଘଟଣା କଥା ମନେ ପଡ଼ିଥିଲା। ତାଙ୍କୁ ପୁଅକୁ ପଚାରିବାର ପୁଅ କହିଥିଲେ, ମୋର ଛାତି ଚିରି ଏକ ହାଡ଼ ନେଇ ହାତରେ ପକାଇବାକୁ କହିଥିଲେ। ତାପରେ ମୋ ସହିତ କଣ କରିଛନ୍ତି ମୁଁ ଜାଣିନାହିଁ। ତାଙ୍କ ଛାତି ଚିରି ହାଡ଼ରେ କିଛି ଅଂଶ ଚିରା ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ଏହାକୁ ନେଇ ତାଙ୍କ ବାପା ଗଭୀର ଦୁଃଖ ପ୍ରକାଶ କରିଥିଲେ। କଳିଙ୍ଗ ହସ୍ପିଟାଲ ଡାକ୍ତରମାନେ ମୋ ପୁଅର କିଡନୀ ଚୋରି କରିଛନ୍ତି ବୋଲି ତାଙ୍କ ବାପା ଅଭିଯୋଗ ବାଢ଼ିଛନ୍ତି। ସରକାରୀ ସ୍ତରରୁ ଆର୍ଥିକ ସହଯୋଗ ଯୋଗାଇ ଦେବା ସହ ମୋ ପୁଅର ଜୀବନ ସହ ଯେଉଁମାନେ ଏପରି ଖେଳ ଖେଳିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସେ ଦାବି କରିଛନ୍ତି। ପୁରୀରୁ ମାନସ କୁମାରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଅସୁବିଧା ଥିଲା, ମାନେ ଯିଏକି ଆଗରୁ 15 ବର୍ଷ ପୂର୍ବେ ସେମାନେ ଯୋଉ ତାଙ୍କୁ ହସ୍ପିଟାଲରେ ଚିକିତ୍ସିତ କରାଯାଇଥିଲା, ତାଙ୍କର ପ୍ରୋବ୍ଲେମ କଣ ଥିଲା ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ଘଟଣା ଜଣାଇବା ପାଇଁ ଆମ ଆଲୋଚନାରେ ଆଜି ସାମିଲ ଅଛନ୍ତି ପ୍ରଦୀପଙ୍କର ବାପା। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସିଧାସଳଖ କଣ ସେ କହୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା ଆମେ ଆପଣମାନଙ୍କୁ ସିଧାସଳଖ ଶୁଣାଉଛୁ। ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ଦ୍ୱିଜବର କୁମାର। ମୁଁ ଫ୍ୟାକ୍ଟ୍ରିରେ କାମ କରେ। ପୁଅକୁ ନେଇକି ରଖିଲି। ପୁଅକୁ ନେଇକି ରଖିବା ଭିତରେ ସେ ଫ୍ୟାକ୍ଟ୍ରି ଭିତରେ ତାର ହେଇଗଲା, ହାତ ଇଏ ହେଇଗଲା। ଆଉ କଣ? ଆମେ ବଜାର ସବୁ ପଳେଇଛୁ। ଖବର ହେଲା ଯେ ତମ ପୁଅ ହାତ ପଶିଗଲା ମେସିନରେ ଆଉ ସେ ତାକୁ ସାକ୍ଷୀଗୋପାଳ ନେଇକି ପଳେଇଲେଣି। ତାପରେ କିଛି ସମୟ 10 ମିନିଟ୍ ପରେ ସାକ୍ଷୀଗୋପାଳ ଆସି ପହଞ୍ଚିଲା। ମୋତେ ମ୍ୟାନେଜର କହିଲେ, ତମେ ତୁରନ୍ତ ଡ୍ରେସ୍ ପତ୍ର ପିନ୍ଧ, କଟକ ଯିବ। ମୁଁ କହିଲି, ହାତ ଇଞ୍ଜୁରି ହେଇଛି, ମୁଁ ଡ୍ରେସ୍ କଣ ପିନ୍ଧିବି, ମୁଁ ଏଠି ଯିବି। ସେଇଠୁ କଟକ ନେଇକିରି ଗଲେ। କଟକରେ ସେଇଠୁ କଟକରେ କହିଲା ଯେ ଆକୁ ଇମିଡ଼ିଏଟ୍ ବ୍ଲଡ଼ ଦିଆହେବ, ୟା ଦେହରେ ଆଉ ବ୍ଲଡ଼ ନାହିଁ। ଯୋଉଟା ବ୍ଲଡ଼ ଦିଆହେଲା, ଦିଆ ହେଇକି ଡକ୍ଟର ମାନେ କହିଲେ ଯେ ଆମ ପାଖରେ ସର୍ଜରୀ ଜିନିଷ କିଛି ନାହିଁ। ମାଲିକ ବି ଯାଇଥିଲେ। ମାଲିକ ଯିବା ଭିତରେ ସେଠୁ ମାଲିକ ଫୋନ କଣ୍ଟାକ୍ଟ କଲେ କଳିଙ୍ଗ ସହିତ। କଳିଙ୍ଗ କହିଲେ, ହଁ, ହାତ ଯେମିତି ଅଛି ମୁଁ ସେମିତି କରିଦେବି।
ଏ ପ୍ରତିଶ୍ରୁତି ଆପଣଙ୍କୁ କଳିଙ୍ଗ ହସ୍ପିଟାଲ ଦେଇଥିଲେ?
କଳିଙ୍ଗକୁ ଆସିଲି। କଳିଙ୍ଗ ଆସିବା ପରେ ସେଠୁ ମୁଁ ଟଙ୍କା ଡିପୋଜିଟ୍ କଲେ, କାଗଜପତ୍ର କରି ମୋଠୁ ଦସ୍ତଖତ ନେଲେ।
ପୁରା ଆମ ଓଡ଼ିଶାରେ ଯୋଉ ଭଳିଆ ଡକ୍ଟର ଅଛନ୍ତି, ବାହାରେ ବି କୋଉଠି ନଥିବେ। ମାନେ ଓଡ଼ିଶା ଡକ୍ଟର ଭିତରେ ଯେତେବେଳେ ସେ ହାତର ପ୍ରୋବ୍ଲେମ ହେଇଛି, ହାତ ଭିତରେ ପୁଣି ଗୋଟେ ହାଡ଼, ପିଞ୍ଜରାରୁ ଗୋଟେ ହାଡ଼ ଯିବ, ସେଠି ହାତରେ ଲାଗିବ, ତାହା କେତେ ଦୂର ଠିକ ଆପଣ ଜନସାଧାରଣ ସିଧାସଳଖ ଦେଖୁଛନ୍ତି, ଆପଣ ଜାଣିପାରିବେ। ତାପରେ ଆପଣଙ୍କୁ କଣ କହିଲା?
ଆମକୁ କହିଲେ
ଯେ ପିଞ୍ଜରାରୁ ହାଡ଼ଟା ଗଲେ ହାତରେ ଲାଗିବ ବୋଲି କହିଥିଲେ।
ପିଞ୍ଜରାରୁ ଯିବ, ତାପରେ ଗୋଡରୁ ଯିବ। ଗୋଡରୁ ବି ନେଲେ, ଗୋଡରୁ ନେଲେ, ଜଙ୍ଘରୁ ମାଂସ ନେଇକି ହାତରେ ପକେଇନ୍ତି, ଜଙ୍ଘରୁ ନେଇକି ପକେଇନ୍ତି। ତାପରେ କହିବା କଥା ସବୁ ମାଂସ ଯାଇକି ପଡିବ ଆଉ କଙ୍କାଳରୁ ହାଡ଼ ଯାଇକି ପଡିବ, ଏସବୁ ଯାଇକି ଏମିତି କରିନ୍ତି। ଆଉ ଏଇଟା ତ ମୁଁ ଜାଣିନି ଆଉ କଣ।